ନବରଙ୍ଗପୁର ଜିଲ୍ଲାରେ ଥମିବାର ନାମ ନେଉନାହିଁ ବାଲି ଚୋରା ଚାଲାଣ। ପ୍ରତି ସିଏମ୍କୁ 35 ଟଙ୍କା ସରକାରୀ ମୂଲ୍ୟ ଥିବା ବେଳେ ଟେଣ୍ଡର ପ୍ରକ୍ରିୟାର ତ୍ରୁଟି ଯୋଗୁଁ ପ୍ରତି ସିଏମ୍ 1500 ଟଙ୍କା ପଡୁଛି। ଗୋଟିଏ ଟ୍ରାକ୍ଟରରେ 3 ସିଏମ୍ ବାଲି ଅନନ୍ୟ ଲୋଡ୍ ହେଉଥିବା ବେଳେ ଯଦି ସରକାରୀ ରେଟ୍ରେ ମୂଲ୍ୟ ଦେଇ ବାଲି ଆଣିବେ, ତାହେଲେ ବିକ୍ରି କରିବା ବେଳେ ଗୋଟିଏ ଟ୍ରାକ୍ଟର ବାଲି 8000 ଟଙ୍କା ପଡ଼ିଯିବ। ନବରଙ୍ଗପୁର ଜିଲ୍ଲାରୁ ବାହାର ଜିଲ୍ଲା ତଥା ବାହାର ରାଜ୍ୟକୁ ମଧ୍ୟ ଟିପର ମାଧ୍ୟମରେ ପ୍ରତିଦିନ ବାଲି ଚୋରା ଚାଲାଣ ହେଉଛି। କିନ୍ତୁ ସେସବୁକୁ ପ୍ରଶାସନ କିଛି ନକରି ଯେଉଁମାନେ ସରକାରୀ ଆବାସ ବ୍ୟକ୍ତିଗତ ଗୃହ ନିର୍ମାଣ କରୁଛନ୍ତି, ସେମାନଙ୍କ ପାଇଁ ଆସୁଥିବା ବାଲିକୁ ତହସିଲଦାର ଅଟକାଇ ହଇରାଣ ହରକତ କରୁଛନ୍ତି ଏବଂ ବାଲି ମାଫିଆଙ୍କ ସହ ସଲାସୁତୁରା ହୋଇ ବଡ଼ ଗାଡ଼ିକୁ ଛାଡ଼ି ଦେଉଛନ୍ତି। ଏଭଳି ଅଭିଯୋଗ କରି ଟ୍ରାକ୍ଟର ମାଲିକ ସଂଘ ଆସି ତହସିଲ ଅଫିସ ଆଗରେ ଧାରଣା ଦେବା ସହ ତହସିଲ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ।
ନୂଆ ଚାକିରି ଫାକିରି ତହସିଲଦାର ଆସିଛନ୍ତି, ଏଡ଼ିସନାଲ ତହସିଲଦାର କୁହାଯାଉଛି। ସେ କୋଡ଼ିଙ୍ଗାରେ କ'ଣ ଚାକିରି କରୁଥିଲେ, କୋଡ଼ିଙ୍ଗାର ବାଲି ମାଫିଆମାନଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା। ନବରଙ୍ଗପୁରକୁ କିଏ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ଡେପୁଟେସନରେ ଆଣିଛନ୍ତି ଆମେ ତ ଜାଣିପାରିବୁ ନାହିଁ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ କିଛି ଦିନ ହେଲା କିଛି ଟ୍ରାକ୍ଟର ବାଲାକୁ ଅନୈତିକ ଭାବରେ ବହୁତ ହଇରାଣ କରୁଛନ୍ତି। ଯେତେବେଳେ କି ଶହ ଶହ ଟ୍ରାକ୍ଟର ତାଙ୍କ ଆଖି, ଟିପର ଗୁଡ଼ାକ ତାଙ୍କ ଆଖି ସାମ୍ନାରେ ଏ ଜିଲ୍ଲାର ବାଲି ନେଇକରି ଅନ୍ୟ ଜିଲ୍ଲାକୁ ପଳାଉଛି। କିନ୍ତୁ ଏ ନବରଙ୍ଗପୁର ଏଡ଼ିସନାଲ ତହସିଲଦାର ମହୋଦୟ ଯିଏ ତହସିଲଦାର ଚାର୍ଜରେ ଅଛନ୍ତି, ଟ୍ରାକ୍ଟର ବାଲାମାନଙ୍କୁ ହଇରାଣ କରୁଛନ୍ତି ଏବଂ ଟ୍ରାକ୍ଟର ବାଲାମାନଙ୍କୁ ଏଭଳି ଦୁର୍ବ୍ୟବହାର କରୁଛନ୍ତି ସତେକି ଟ୍ରାକ୍ଟରରେ ବାଲି ଯାଉନାହିଁ, ଗଞ୍ଜେଇ ଯାଉଛି। ଏଭଳି ଆଜି ଗୋଟେ ଟ୍ରାକ୍ଟର ବାଲାକୁ, ଡ୍ରାଇଭରକୁ ବର୍ତ୍ତମାନ ସେ ଥାନାରେ ରଖିଛନ୍ତି, ଗାଡ଼ିକୁ ହ୍ୟାଣ୍ଡ ଓଭର କରିକିରି ଡ୍ରାଇଭରକୁ ଲକଅପ୍ ଭିତରେ ରଖିଛନ୍ତି। ଏ କେତେ ଦୂର ଜେନୁନ୍ କଥା? ଡ୍ରାଇଭରକୁ ଆମର ଆଦିବାସୀ ଅଞ୍ଚଳରେ ଆଦିବାସୀ ଘର ଯେଉଁ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଘର, ତାର ପାଇଁ ସେ ବାଲି ଆଣୁଥିଲା ନଦୀରୁ। ନଦୀରୁ ବାଲି ଆଣିବା ସମୟରେ ତାକୁ ବାଟରେ ଧରିଛନ୍ତି, ଥାନାରେ ବସେଇଛନ୍ତି ତାକୁ। ଏଗୁଡ଼ାକୁ ନିନ୍ଦା କରୁଛୁ ଏବଂ ତହସିଲଦାରଙ୍କର ଏଭଳି ଉଦ୍ଦେଶ୍ୟମୂଳକ ନୀତିକୁ ଆମେ ନିନ୍ଦା କରୁଛୁ। ଯଦି ଏହାର କିଛି ସ୍ଥାୟୀ ସମାଧାନ ନ କରନ୍ତି, ଏ ଆନ୍ଦୋଳନ ଆଜି ଆରମ୍ଭ ହେଉଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ତହସିଲଦାର ଅଫିସଙ୍କ ସାମ୍ନାରେ ବହିବୁ। ବିଗତ ଦିନରେ ମଧ୍ୟ ଏ ଆନ୍ଦୋଳନ ଆମେ ବସିଥିଲୁ। ଏ ଆନ୍ଦୋଳନ ଆମର ନାହିଁ। ଏ ତହସିଲ ଅଫିସ ହଜାର ହଜାର ଟଙ୍କାରେ 35 ଟଙ୍କା ବାଲିକୁ 1000 ଟଙ୍କାରୁ 1500 ଟଙ୍କା ରେଟ୍ରେ ସେ ରୟାଲ୍ଟି ଟେଣ୍ଡର ଦେଇଦେଇଛନ୍ତି। ଯଦି ଟେଣ୍ଡରରେ ଆମେ କେ ଫାର୍ମ ଦେଇକିରି ବାଲି ଆଣିବୁ, ନବରଙ୍ଗପୁର ଲୋକଙ୍କୁ ଯେଉଁ ବାଲି 2000 ଟଙ୍କା ପଡ଼ୁଛି, 8000 ଟଙ୍କା ପଡ଼ିବ। ଏହାର ଅର୍ଥ ହେଲା ସରକାର ଏବଂ ଏଇ ତହସିଲ ଅଫିସ ବାଲା ନବରଙ୍ଗପୁର ସହରର ଯେଉଁମାନେ ଘର ବାନ୍ଧୁଛନ୍ତି ସେମାନଙ୍କୁ ଦର ଦାମ ବୃଦ୍ଧି କରିବାର ସହାୟକ ହେଉଛନ୍ତି, ବାଲି ମାଫିଆମାନଙ୍କର ସହାୟକ ହେଉଛନ୍ତି, କିନ୍ତୁ ଗରିବ ଟ୍ରାକ୍ଟର ବାଲାମାନଙ୍କୁ ଦାଉ ସାଧୁଛନ୍ତି। ଏଣୁ ଆମର ଆଜିର ଏଇ ଧର୍ମଘଟ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଲା, ଯଦି ଏହାର କିଛି ସ୍ଥାୟୀ ସମାଧାନ ନ ବାହାରେ।
ଅଫିସରେ ଆମେ ଘେରାଉ କରିଛୁ। ତ ମୋର ଗାଡ଼ି ନେଇକି ଯାଇଥିଲା ବାଲି ପାଇଁ, ଆବାସ ଯୋଜନା ଯେଉଁ ଘର ବନ୍ଧା ହେଉଛି ସେଟା ପାଇଁ ଯାଇଥିଲା। ତ ସେଠି ନେଇକି ବାଟରେ ନେଇକି ଆଡ଼ିସନାଲ ତହସିଲଦାର ବାଟରେ ଧରିକିରି ତ ଥାନାରେ ଆଣିଛନ୍ତି 2000 ଫାଇନ୍ ନ ଦେଲାରୁ। ତ ସେଟା ପାଇଁ ଆମେ ଆମର ତହସିଲ ଅଫିସରେ ଆମେ ଘେରାଉ କରିଛୁ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.